ନମସ୍କାର ଦର୍ଶକ ବନ୍ଧୁ, ଏବେ ଇଲେକ୍ଟ୍ରିକ୍ ବିଲ୍ ପାଇଁ ଆସିଲା ଏକ ନୂଆ ସୁବିଧା। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଇଲେକ୍ଟ୍ରିକ୍ ବିଲ୍ ପାଇଁ କ'ଣ କ'ଣ ସବୁ ନୂଆ ଅପଡ଼େଟ୍ ନେଇକି ଆସିଛନ୍ତି, ତା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ଜାଣିଥିବେ କି ରାଜ୍ୟରେ ଏବେ ସେହି ଇଲେକ୍ଟ୍ରିକ୍ ନେଇକି ବହୁତ ସାରା ସମସ୍ୟା ଦେଖାଦେଇଛି। ଯେପରିକି ଏବେ ଖରାଦିନରେ ଲାଇଟ୍ ସମସ୍ୟା ବହୁତ ହେଉଛି। ତ ଏଥିପାଇଁ ରାଜ୍ୟ ସରକାର ଏକ ନୂଆ ନୋଟିସ୍ ଜାରି କରିଛନ୍ତି କି ଯେଉଁ ହିତାଧିକାରୀମାନଙ୍କର 3ରୁ 4 ୟୁନିଟ୍ ପର୍ଯ୍ୟନ୍ତ ବିଲ୍ ଉଠୁଛି, ସେମାନଙ୍କୁ କରେଣ୍ଟ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତ ଏହା ଏହି ଜୁନ୍ ଜୁଲାଇ ମାସ ଆଡ଼କୁ ଏହା ସତ୍ୟତା ଜଣାପଡ଼ିବ, ଏହା ସତରେ ମାଗଣା ଦେବେ କି ପଇସା ନେଇପାରନ୍ତି ମଧ୍ୟ। ତ ଆମେ ଆଗକୁ ଯେଉଁ ମଧ୍ୟ ଜାଣିବା ଏହି ଜୁନ୍ ଜୁଲାଇ ମାସ ପରେ କି ହିତାଧିକାରୀମାନଙ୍କର କିପରି ବିଲ୍ ନିଆଯାଉଛି। ତା ସହିତ ମଧ୍ୟ ଏବେ ଇଲେକ୍ଟ୍ରିକ୍ ପାଇଁ ବହୁତ ସାରା ସମସ୍ୟା ଦେଖାଦେଇଛି। ଯେପରି ଖରାଦିନରେ ଇଲେକ୍ଟ୍ରିକ୍ ବହୁତ କଟୁଛି, ତେଣୁକରି ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ଇଲେକ୍ଟ୍ରିକ୍ କାଟିବା ନ ପାଇଁ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଯଦି ମନରେ କୌଣସି ଡାଉଟ୍ ଅଛି ମଧ୍ୟ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।